ରାଜଧାନୀରେ 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ କୋଭିଡ ଟିକାକରଣ। ତୃତୀୟ ପର୍ଯ୍ୟାୟ ଟିକାକରଣରେ 18ରୁ 44 ବର୍ଷ ବର୍ଗର ଲୋକେ ନେଇପାରିବେ ଟିକା। ତେବେ ଅନଲାଇନ୍ ପଞ୍ଜୀକରଣ ସହ ସ୍ଲଟ୍ ବୁକିଂ କରିଥିବା ବ୍ୟକ୍ତି ନିର୍ଦ୍ଧାରିତ ତାରିଖ ଓ କେନ୍ଦ୍ରକୁ ଯାଇ ଟିକା ନେଇପାରିବେ। ବିନା ପଞ୍ଜୀକରଣରେ ଟିକା ଦିଆଯିବ ନାହିଁ। ସକାଳ 8ଟାରୁ 1 ମଧ୍ୟରେ 18ରୁ 44 ବର୍ଷ ବର୍ଗର ଲୋକେ ଟିକା ନେଇପାରିବେ। ଏପଟେ ସାମ୍ବାଦିକଙ୍କୁ କୋଭିଡ ଯୋଦ୍ଧା ଘୋଷଣା ପରେ ଟିକାକରଣ ନେଇ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର କଟକ ରୋଡ ସ୍ଥିତ ଯାତ୍ରୀ ନିବାସରେ ସ୍ୱତନ୍ତ୍ର କ୍ୟାମ୍ପ କରାଯାଇଛି। ସକାଳ 11ଟାରୁ ଅପରାହ୍ନ 2ଟା ମଧ୍ୟରେ 18ରୁ 44 ବର୍ଷ ଏବଂ ଅପରାହ୍ନ 3ଟାରୁ 5ଟା ମଧ୍ୟରେ 45 ବର୍ଷରୁ ଉର୍ଦ୍ଧ୍ୱ ସାମ୍ବାଦିକଙ୍କୁ ଟିକା ଦିଆଯିବ। ସାଙ୍ଗରେ ଆଧାର କାର୍ଡ ଏବଂ I card ନେଇ ଯିବାକୁ ବିଏମ୍ସି ପକ୍ଷରୁ କୁହାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହୁଛନ୍ତି। ପ୍ରୀତିକାନ୍ତ, ଆଜିଠୁ ରାଜଧାନୀରେ ଆରମ୍ଭ ହେବାକୁ ଯାଉଛି 18ରୁ ଉର୍ଦ୍ଧ୍ୱ ଯେଉଁ ବ୍ୟକ୍ତି ଅଛନ୍ତି ଟିକାକରଣ। ଏହା ସହିତ ସାମ୍ବାଦିକମାନଙ୍କୁ ଯେଉଁ କୋଭିଡ ଯୋଦ୍ଧା ଭାବରେ ଘୋଷଣା କରାଯାଇଛି, ଗତକାଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଏଠି ଗୋଟେ ଟିକା ପାଇଁ ସ୍ୱତନ୍ତ୍ର କ୍ୟାମ୍ପ ବି କରାଯାଉଛି। ପ୍ରୀତିକାନ୍ତ, କ'ଣ ଅଧିକ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଆଜିଠାରୁ 18+ ବୟସର ଲୋକଙ୍କ ପାଇଁ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେଉଛି। ଅର୍ଥାତ୍ ଯେଉଁମାନେ ଯୋଉ ପଞ୍ଜୀକରଣ କରିଥିଲେ କୋୱିନ୍ ଆପ୍ରେ ତୃତୀୟ ପର୍ଯ୍ୟାୟ ଟିକାକରଣ କରିବା ପାଇଁ 18+ ଲୋକମାନେ, ସେମାନଙ୍କର ଆଜିଠାରୁ ଟିକାକରଣ କରାଯିବ। ସେଥିପାଇଁ ରାଜଧାନୀରେ 26ଟି ସେଣ୍ଟର କରାଯାଇଛି। ଆଉ କୋଭାକ୍ସିନ୍ ମଧ୍ୟ ଆସିସାରିଛି। ଆପଣ ଜାଣିଛନ୍ତି, 1.5 ଲକ୍ଷ କୋଭାକ୍ସିନ୍ ଆସିସାରିଛି, ଭୁବନେଶ୍ୱରରେ ପହଞ୍ଚି ସାରିଛି। ସେ ଟିକାକରଣ ଆଜିଠାରୁ ହବ। ଦ୍ୱିତୀୟ କଥା, ଏଇ ଯୋଉ ଟିକାକରଣ ହଉଛି, ଯୋଉ 26ଟି ସେଣ୍ଟର, ଦିନ 11ଟାରୁ 1 ପର୍ଯ୍ୟନ୍ତ ଯଦି ଦେଖିବେ 18+ ଲୋକଙ୍କ ପାଇଁ କରାଯିବ। ସେଇଭଳି ସନ୍ଧ୍ୟା ଯୋଉ ଅପରାହ୍ନ 3ଟାରୁ 5ଟା, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସେଇଟା 45+ ବର୍ଗର ଲୋକଙ୍କ ପାଇଁ ଟିକାକରଣ କରାଯିବ। ଇଏ ହଉଛି ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି। କିନ୍ତୁ ଅନ୍ୟପଟେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ କୋଭାକ୍ସିନ୍ ବର୍ତ୍ତମାନ ଆସିନାହିଁ, ତେଣୁ 18+ ଲୋକଙ୍କ ପାଇଁ ଭୁବନେଶ୍ୱରକୁ ବାଦ ଦେଲେ ଅଲଗା କୋଉଠି ହେଇପାରି ନାହିଁ। କାରଣ ଟୀକା ବର୍ତ୍ତମାନ ସୁଦ୍ଧା କୋଭିସିଲ୍ଡ ଆସିପାରୁନି, କାରଣ କେବଳ କୋଭାକ୍ସିନ୍ ଆସିଛି। ତା ସହିତ ଯେହେତୁ ଆପଣ ଜାଣିଛନ୍ତି, କୋଭିଡ ଯୋଦ୍ଧା ହିସାବରେ ଯୋଉମାନେ ଅଛନ୍ତି ଗଣମାଧ୍ୟମର କାର୍ଯ୍ୟରତ ପ୍ରତିନିଧିମାନଙ୍କୁ ରାଜ୍ୟ ସରକାର ମାନ୍ୟତା ଦେଇଛନ୍ତି। ତେଣୁ ସେମାନଙ୍କ ପାଇଁ ଆଜି ଗୋଟେ ସ୍ୱତନ୍ତ୍ର କ୍ୟାମ୍ପ ମଧ୍ୟ କରାଯାଉଛି ଭୁବନେଶ୍ୱରରେ। 18+ 44 ଏଜ୍ ଗ୍ରୁପ ଭିତରେ ଯୋଉମାନେ ଅଛନ୍ତି, ପ୍ରତିନିଧି ମାନେ ଅଛନ୍ତି, ଗଣମାଧ୍ୟମ ପ୍ରତିନିଧି, ସେମାନଙ୍କ ପାଇଁ ଯୋଉ 11ଟାରୁ 1 ପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଇଛି। ତା ସହିତ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଯୋଉମାନେ 45 ଏଜ୍ ପ୍ଲସ୍ ରହିଛନ୍ତି, ସେମାନଙ୍କୁ ବ୍ୟବସ୍ଥା କରାଯାଇଛି ଟିକାକରଣ କରିବା ପାଇଁ। ତେଣୁ ଏଠି ମୋଟାମୋଟି ଭାବରେ କହି ରଖିବାକୁ ଚାହିଁବି, କୋଭାକ୍ସିନ୍ ଭୁବନେଶ୍ୱରରେ ଉପଲବ୍ଧ ଅଛି। ଯେହେତୁ କୋଭାକ୍ସିନ୍ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଓଡ଼ିଶା ଆସିସାରିଛି, ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ କୋଭାକ୍ସିନ୍ ଟିକାକରଣ 18+ ଆଜିଠାରୁ ବିଧିବଦ୍ଧ ଭାବରେ ଆରମ୍ଭ ହଉଛି। କାରଣ ଯଦି ଦେଖିବା, ପୂର୍ବରୁ ଟ୍ରାଏଲ ହେଇସାରିଛି। କିନ୍ତୁ କୋଭିସିଲ୍ଡ ଯୋଉଟା କି ଅଲଗା ସବୁ ମାନେ ଭୁବନେଶ୍ୱରକୁ ଛାଡିଲେ ଅଲଗା ସମସ୍ତ ଜାଗାରେ ଦିଆଯିବ। 18+ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ କୋଭିସିଲ୍ଡ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇପାରିନି, ଏଇଥିପାଇଁ କାରଣ ସେ ଟୀକା ପହଞ୍ଚି ନାହିଁ।